ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପକ୍ଷରୁ ବିଶିଷ୍ଟ ଆଖଡ଼ା ଖେଳାଳି ସ୍ୱର୍ଗତ ଦିଲ୍ଲୀପ ଭୂୟାଁଙ୍କ ଶୋକସଭା ପାଳିତ। ବାଲେଶ୍ୱର ସହରର ଗୋପାଳ ଗାଁ ସ୍ଥିତ ବିଶିଷ୍ଟ ଆଖଡ଼ା ଖେଳାଳି ସ୍ୱର୍ଗତ ଦିଲ୍ଲୀପ ଭୂୟାଁଙ୍କ ଗତ 3 ତାରିଖ ଦିନ ବିୟୋଗ ହୋଇଥିଲା। ସମରକଳା ଜରିଆରେ ସ୍ୱର୍ଗତ ଭୂୟାଁ ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ପର୍ବପର୍ବାଣୀରେ ଖେଳ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବା ସହିତ ଆଖଡ଼ା ଖେଳକୁ ସମସ୍ତଙ୍କଠାରେ ଆଦୃତ କରାଇ ପାରିଥିଲେ। ଏନେଇ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ବାଲେଶ୍ୱର ଆନୁକୂଲ୍ୟରେ ସ୍ଥାନୀୟ ଲଣ୍ଡା ଗୋସ୍ୱାମୀ ମଠ ପ୍ରାଙ୍ଗଣରେ ଆୟୋଜିତ ଶୋକସଭାରେ ଆଖଡ଼ା ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ଭୂୟାଁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ସଭାରେ ସଂଘର ସଭାପତି ଗୋପୀନାଥ ଶତପଥୀ, ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ମନୋଜ ରାଉତ, ସହସମ୍ପାଦକ ରାମେଶ୍ୱର ବେହେରା, ଲମ୍ବୋଦର ବେହେରା, କୋଷାଧ୍ୟକ୍ଷ ପ୍ରଦୀପ ଚାଟାର୍ଜୀ, ଉପଦେଷ୍ଟା ପଦ୍ମଲୋଚନ ଲେଙ୍କା, ଦେବବ୍ରତ ପାଣିଗ୍ରାହୀ, କାର୍ତ୍ତିକ ବେହେରା, ବୈଲୋଚନ ଦାସ, ଡକ୍ଟର ପଙ୍କଜ କୁମାର ଦାସ, ସଦସ୍ୟ ରାଜେନ୍ଦ୍ର ଦାସ, ଭରତ ଭୂଷଣ ଦାସ, ସତ୍ୟେନ୍ଦ୍ର ଦାସ, ଆଶ୍ରିତା ତରିଙ୍ଗ, ଦେବେନ୍ଦ୍ର ଦାସଙ୍କ ସମେତ ବିଭିନ୍ନ ଆଖଡ଼ା ଖେଳର ସର୍ଦ୍ଦାର ଓ ଆଖଡ଼ା ପ୍ରେମୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ବାଲେଶ୍ୱର ମହାବୀର ଆଖଡ଼ା ସଂଘ ବାଲେଶ୍ୱର ଆନୁକୂଲ୍ୟରେ ବାଲେଶ୍ୱର ଜଣେ ବିଶିଷ୍ଟ ଲୋକ, ବିଶିଷ୍ଟ ଆଖଡ଼ା ଖେଳାଳି ଏବଂ ଜଣେ ମଲ୍ଲଯୋଦ୍ଧା, ଯିଏକି ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଏବଂ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣିରେ ଯାଇକି ସେ ଖେଳ ପ୍ରଦର୍ଶନ କରିଥିବା, ସେ ହେଲେ ଦିଲ୍ଲୀପ ଭୂୟାଁ, ବୁନୁ ଭାଇ। ସେ ଆଜି ନାହାନ୍ତି, ସେ ଚାଲି ଯାଇଛନ୍ତି 3 ତାରିଖ ଦିନ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ଶୋକସଭା ପାଳନ ହେଲା ଏବଂ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ଆମର ଯେତିକି କର୍ମକର୍ତ୍ତା, ଉପଦେଷ୍ଟା ଏବଂ ସଦସ୍ୟ ସଦସ୍ୟମାନେ ସମସ୍ତେ ଅଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଅନୁଷ୍ଠାନ ତରଫରୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁ ଏବଂ ଆଶା କରୁଛୁ, ସେ ଯେଉଁ କଳା ସଂସ୍କୃତି ଛାଡ଼ି ଦେଇଛନ୍ତି ତାକୁ ବଞ୍ଚେଇ ରଖିବା ପାଇଁ ଏଇ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ଅନ୍ୟ ଖେଳାଳିମାନେ ସଦସ୍ୟ ନିଶ୍ଚିତ ଚେଷ୍ଟିତ ହେବେ।
ଆଗେ ବାଲେଶ୍ୱର ସୃଷ୍ଟି, ବାଲେଶ୍ୱର ମହାସଂଘର ଆଖଡ଼ା ସଂଘର ପ୍ରଥମ ହେଉଛନ୍ତି ଗୋପୀନାଥ ଶତପଥୀ, ଆମର ଯିଏ ସଭାପତି ଯିଏ ଅଛନ୍ତି। ଆଜି ଯାହାର ଆମେ ଏଠି ସ୍ମୃତିଚାରଣ କରୁଛନ୍ତି, ସିଏ ବାବୁ ଆଜି ଆମ ଗଣରେ ନାହାନ୍ତି। ସମର କଳାକୁ ଯଦି ଆଜି ଉଜ୍ଜୀବିତ କରିକି ରଖିଥିଲା, ସିଏ ହେଉଛି ଦିଲ୍ଲୀପ ଭୂୟାଁ, ବୁନୁ ଭାଇ। ଆଜି ସେ ଆମ ଗହଣରେ ନାହାନ୍ତି। ମୋର ଗୋଟେ ଦୁଃଖ ଅଛି, ମୁଁ ଟିକେ ସେଇ ଦୁଃଖଟା ଏଠି ପ୍ରକାଶ କରୁଛି। ଦିଲ୍ଲୀପ ଭୂୟାଁ ଚାଲିଗଲାଣି। ସିଏ ଯୋଉ କାରନାମା ଓଡ଼ିଶା କ'ଣ ସାରା ଭାରତବର୍ଷରେ ସୃଷ୍ଟି କରିଛି, ତାକୁ କେହି ଆମ ବାଲେଶ୍ୱର ଜିଲ୍ଲାରେ ସମ୍ପୂର୍ଣ୍ଣ କରିପାରିବ ନାହିଁ। ଏଇଟା ଧ୍ରୁବ ସତ୍ୟ କଥା। କିନ୍ତୁ କଥା ହେଉଛି, ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେତେବେଳେ ରଜା ଛେରା ପହଁରା କରିକି ଚାଲନ୍ତି, ପୁରୀର ରଜା ଛେରା ପହଁରା କରିକି ଚାଲନ୍ତି, ସେତେବେଳେ ଦିଲ୍ଲୀପ ଭୂୟାଁ ତାଙ୍କ ପାଖରେ ନିଜର ସମର କଳା ଦେଖେଇକି ସେ ଚାଲିଥାନ୍ତି। ଦୁଃଖ ରହିଗଲା, ମରିଗଲେ, ତାକୁ ଆମେ ନେଇକି ମହୋଦଧିରେ ଶବ ସତ୍କାର କରିପାରିଲେନି। ପୁରୀର ଅନେକ ଲୋକ ମୋ ପାଖକୁ ଫୋନ୍ କରିଛନ୍ତି। ମୁଁ କହିଲି, ଭାଇ, ସେଗୁଡ଼ା ତାଙ୍କର ପରିବାର କଥା ଆଉ ସେମାନଙ୍କର କଥା ମୁଁ ତ କହିପାରିବିନି। ଯେହେତୁ ମୁଁ ଜଣେ ସଦସ୍ୟ ସେ ଆଖଡ଼ା ସଂଘରେ, ତାଙ୍କୁ ଯେଉଁଦିନ ସ୍ମୃତି ସଭା ହେବ ମୁଁ ସେଇ କଥାଟା କହିବି। ମୋର ଗୋଟେ ଦୁଃଖ ରହିଗଲା ସେଇଟା, ନହେଲେ ଆଉ କିଛି ନାହିଁ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ, ସେ ଯୋଉଠି ବି ଥିଲେ ତାଙ୍କର ଅମରାତ୍ମାର ସଦ୍ଗତି।
ତାକୁ ବାଲେଶ୍ୱରବାସୀ ବଜାଇ ରଖିଛନ୍ତି, ତାର ପରିଚୟ ସେ ଦିଲ୍ଲୀପ ଭୂୟାଁ। ସିଏ ଆମ ପାଖରେ ଆଜି ନାହାନ୍ତି, ବଡ଼ ଦୁଃଖର କଥା। ଏବଂ ଯେଉଁଦିନ ଆମେ ଖବର ପାଇଲୁ, ସଙ୍ଗେ ସଙ୍ଗେ ସମସ୍ତେ ଆମେ ଯାଇଥିଲୁ। ଆମ ଆଖଡ଼ା ସଂଘରେ ବି ବହୁତ ସଦସ୍ୟ ଯାଇଥିଲେ, ଆମେ ତ ଥିଲୁ ସବୁବେଳେ। ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ।
ତାଙ୍କ ବିଷୟରେ କହିଲେ ବହୁତ ଜିନିଷ ସରିବ ନାହିଁ। ସିଏ ବାଲେଶ୍ୱରରୁ ବି ପିଲାଙ୍କୁ ମଧ୍ୟ ନେଇ ପାଇକ ଆଖଡ଼ାରେ କମ୍ପିଟିସନକୁ ଯାଉଥିଲେ, ଆଖଡ଼ା ଖେଳାଳି ଥିଲେ, ମୁଷ୍ଟା ଯୋଦ୍ଧା ଥିଲେ। 97 ମସିହାରୁ ମୋ ସହିତ ସିଏ ପ୍ରଥମ ଥର ଗୋପାଳଗାଁ ଅଞ୍ଚଳରେ କାଉନସିଲର ଜିତି ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ଯାଇଥିଲେ। ଓକିଲାତି କରୁଥିଲେ, ଆପଣଙ୍କର ବାଡ଼ି ଖେଳ ଶିଖଉଥିଲେ, କିଛି ମହିଳାମାନଙ୍କୁ ସୁରକ୍ଷା ପାଇଁ।